ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମେ ଆସିଛେ କୋଳି ଖାଇବା ପାଇଁ। ତ ଏବେ କୋଳି ସିଜନ୍ ହେଇଗଲାଣି, ତ ଖଜୁରୀ କୋଳି ପାଚିଗଲାଣି। ଆମେ ଏପଟେ ଯାଇଥିଲେ, ତ ଦେଖିକି ଆଉ ସହିପାରିଲେନି, ବାଁସ ଧରିକି ଚାଲିଛେ କୋଳି ଖାଇବା ପାଇଁ। ତ ଏଇଟା ସେଇ କୋଳି ଗଛ, ପୁରା ପାଚି ଯାଇଛି କୋଳି। ଜଣଙ୍କ ଘରୁ ଆମେ ମାଗିକି ଆଣିଛେ ବାଉଁଶ।
ଡେଙ୍ଗା ହେଇଗଲା ନାଇଁ?
ହୁଁ।
ବତାଟା କିରକୁ ବିଛେଇବା?
ଦିଅ, ମୁଁ ବିଛାଉଛି।
ଦେଖିଆ।
ହଉଛି ନା? ପୁରା ପାଚି ଯାଇଛି କୋଳି, ଗଛର କୋଳି ପୁରା ପାଚି ଯାଇଛି। ଇଏ ଆମର କୋଳି ବିଛେଇ ପାରୁନାହାନ୍ତି। ରୁହ ଟିକେ। ହଁ, ଟିକେ ସାଇଡ଼୍ କର ବାଉଁଶଟା। ତ ଦେଖନ୍ତୁ, ଖଜୁର କୋଳି ପୁରା ମସ୍ତ।
ଜରି ଏଠି ଚାଲୁଛୁ ନା?
ଜରି ଟିକେ ଅଛି, ଗାଡ଼ି ଚାବିରେ ଟିକେ ନେଇକି। ବହୁତ ବଢ଼ିଆ ହେଇଛି। ଫାଇନାଲି ମୁଁ ନୂଆ ହେଇଗନି କୋଳି। ପୁରା ୟମି ୟମି ଟେଷ୍ଟି ଟେଷ୍ଟି ଲାଗୁଛି କୋଳି। ଆପଣମାନେ ନୂଆ ହେଲେନି ନା, ଜଲ୍ଦି ହୁଅନ୍ତୁ। ଦେଖନ୍ତୁ କି ଏଇଠି ଆଖପାଖରେ ଖଜୁରୀ କୋଳିର ଗଛ ପାଚିବଣି। ଗାଡ଼ି ଚାବିଟା ଆଣିଲ ନା? ହୁଁ। କେନ୍ ଲାଗୁଛୁ? ହୁଁ। ଆଉ ଡେରି ନ କରିକି ରୁଣ୍ଡେଇବାରେ ଲାଗିଛେ।
ବିଛୁଆତି ଗଛ ହେଇଛି।
ବିଛୁଆତି ଗଛ ରହିବନି ନା ଆଉ। ସିଏ ରୁଣ୍ଡଉଛି, ମୁଁ ପୁରା ଖାଇବାରେ ବ୍ୟସ୍ତ। ବହୁତ କୋଳି ପଡ଼ିଛି। ଏଇଟା ଧର, ମୁଁ ଟିକେ ବିଛେଇ ଦିଅ ଗୋଟେ।
ପଥର ପଡ଼ିଯିବ ଯଦି।
ରୁଣ୍ଡେଇକି ଖାଆନି ବେ, ରୁଣ୍ଡେଇକି ରଖ। ମୁଁ ତ ବ୍ୟାଗ ନେଇକି ଆସିଛି, ଯୋଉ ଜରିଆ ବି ବାହାରିବନି। କ'ଣ କରିବା, ଦେଖିକି ସହି ନ ପାରିବାରୁ ମୁଁ ଭାବିନି ବେଗିଆ କାନ୍ତରୁ ବାହାରିବ ବୋଧେ।
ଆପଣମାନେ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ପାଖ ଗଛରେ କେଠି ପାଚିଥିବ ଦେଖି ଜଲ୍ଦି ଖାଆନ୍ତୁ। ମୁଁ ତ ଟିକେ ରୁଣ୍ଡେ ରୁଣ୍ଡେ ଅଧା ଖାଇସାରିଲିଣି। ଆଉ କିଛି ଆଣେ। ଦିଅ।
ମା ଦେଖା ଦେଖା ଭୁଲଗଲା।
ମାଛର ଅଛି କି ଏତିକି ବି ଆମକୁ ଅଣ୍ଟିବନି, ଆହୁରି ଦରକାର। ପତ୍ର ଉପରେ ଯେଟା ପଡ଼ିଛି ସେଟା ଆଣ, ବଢ଼ିଆ ବଢ଼ିଆଟା। ସେ ତଳଟା ଦେଖନ୍ତୁ, ୟା ଉପରେ କେତେ ପଡ଼ିଛି।
ଗୋଟେ ଫଟୋ ଉଠେଇବ, ଥମ୍ବନେଲ୍ କରିଦେବ।
ଖାଇସାରିଲୁ ଆଗେ। ଏଇଟା ସେଇ ଗଛରେ ଖଜୁରୀ ଗଛ ଯିଏକି ପ୍ରତ୍ୟେକ ବର୍ଷ ପ୍ରଥମେ ପାଚିଥାଏ, ଆଉ ପ୍ରତ୍ୟେକ ବର୍ଷ ଆକୁ କିଏ ଗୋଟେ ଅଲଗା ଲୋକ ଖାଇ ଦେଇଥାଏ, କିନ୍ତୁ ଆମେ ବୋଧେ ଆଜି ପ୍ରଥମେ ଖାଇଛୁ କି ତାର କିଏ ଖାଇଛି କି ଜାଣି। ବଢ଼ିଆ ଲାଗେ, ହଁ ନା?
ୟେସ୍। ତାକୁ ଧନ ପାଉଛୁ।
ସରିଗଲା। ଏଇଟା ଗୋଟେ ଏଇଟା ନିଅ।
ସେ ଭିତରେ ବୋଧେ ସାଉଣ୍ଟିନୁ।
ହୁଁ। ଆଉ ଯିଏ ବି ଗାଡ଼ିରେ ଯାଉଛି ଆମକୁ ଅନେଇ ଅନେଇ ଯାଉଛୁ। ଆମେ ଗୋଟେ ଅପୂର୍ବ ଜିନିଷ ଖାଉଛେ ନା। ଗାଁରେ ରହିଥିବା ଲୋକ ତ ଆରାମସେ ପାଇଯିବ, ଯିଏ ଟାଉନରେ ରହୁଛି ଯେମିତି ସିଏ କ'ଣ ନା ତାଳସଜ କିଣିକି ଖାଉଛି, ସେମିତି ଖଜୁର ବି କିଣିକି ଖାଇବ। ହଁ ନା ମାମା?
ୟେସ୍।
ଯା ହଉ, ବଢ଼ିଆ। ଆଉ ଦିନ ପରେ ଠିକ୍ ସେ ପୁରା ବଢ଼ିଆ ପାଚିଯିବ ସବୁ ଗୁଡ଼ାକ।
ସେଟା ସବୁ ରୁଣ୍ଡି ସାରିଛୁ।
ହୁଁ।
ଆଉ ଏଇଗୁଡ଼ା କିସ ଗୁଡ଼ା ପଡ଼ିଛି?
କେଉଡ଼ା ଲୋ? କଞ୍ଚା ଗୁଡ଼ା ଦେଖୁନ। ଆପଣମାନେ ଭାବୁଥିବେ ଇଏ ଯେମିତି ରୁଣ୍ଡଉଛି ସବୁ ଗୁଡ଼ା ଖାଇଯିବ କି ଆଉ, ନା, କିନ୍ତୁ ଇଏ ସେତେ ଖଜୁରୀ କୋଳି ଖାଏନି, ସେ ତା ବୋଉ ପାଇଁ ରୁଣ୍ଡଉଛି। ଆଉ ମୁଁ ରୁଣ୍ଡଉଛି ମୋ ମା ନାଇକି। ଆଉ ଇଏ ଦେଖନ୍ତୁ, ସେଠି ଖୋଲିତେ ଚେଷ୍ଟା କରୁଛି କିନ୍ତୁ ଖୋଲି ପାରୁନି। ଆଉ ଥରେ ଟ୍ରାଏ କର। ହୁଁ। ଏ ବାହାରିଲା, ଯାଇଥାନ୍ତା ପୁରା।
ମୁଁ ପଇସା ଆଣିଛି।
ଓହୋ, ମୁଣ୍ଡଟା ଫାଟି ଯାଇଥାନ୍ତା, ଆଉ କ'ଣ ହେଇଥାନ୍ତା। ତ ବିଛୁଆତି ନାଗିକି ପତ୍ର ହାତ କୁଣ୍ଡେଇ ହେଲାଣି ପ୍ରବଳ ଜୋର। କୋଳି ଖାଇତେ ମନ ହେଇଛି ଆଉ।
ଗୋଟେ ନାଲିଆ ନାଲିଆ ପଡିଛି ନା?
ହୁଁ। ଦେଖନ୍ତୁ କେତେ ନାଲିଆ ନାଲିଆ, କେତେ ଫ୍ରେଶ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ହୁଁ, ନିଅ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବହୁତ କଷ୍ଟ କରିକି ଅଧ ଜରି କୋଳି ପାଇଛୁ। ଆଉ ଏତେ ସୁନ୍ଦର ହେଇଛି, ମୁଁ ତ ମୋ ପାଟି ବନ୍ଦ ହଉନି। ପଳେଇବା।
ନେଇଯା ଡିଗିର ପୁରାଟା, ଆଉ ଗୋଟେ ଗଛକୁ ଯିବା।
ଚାବି ହେଇ। ତ ୟାର କାହାଣୀ ଆଜିକା ପାଇଁ ଖତମ। ଆଉ ବାକି ରଖିନି, ଆମେ ସବୁ ଖାଇଦେଇଛେ। ହୁଁ, ଏଟା ପାଚି କି? ହୁଁ, ନାଇଁ, ପାଚି ନାହିଁ, କମ୍ ଦିଟା ଟିକେ ଟିକେ। ଆଜି ଏତିକି ଥାଉ ଭାଇ।
ସେଇ ଗଛଟାରେ ସବୁ।
ଯା ଦେଖିବ ଯା। ଆମେ ୟା ସାହାଯ୍ୟରେ ଏଠିକି ଆସିଛୁ କୋଳି ଖାଇବା ପାଇଁ। ପାଚିଛି ନା ପାଚିନି? ଓକେ, ଚାଲ ପଳେଇବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମେ ଏ ଗଛଟାକୁ ପୁରା ସଫା କରିଦେଇଛୁ, ସବୁ ତ ପାଚିଲା କୋଳି ଖାଇ ଦେଇଛୁ, ଆଉ ଖାଲି ଘରକୁ ଯାଇକି ବାକି ଅଛି। ମୁଁ ତ ରୁଣ୍ଡେତେ ରୁଣ୍ଡେତେ ବହୁତ ଖାଇ ଦେଇଛି, ସିଏ ବାସ୍ ଗୋଟେ ଦୁଇଟା ଖଣ୍ଡେ ଖାଇଛି। ଆଉ ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏତିକିରେ ରହୁଛି, ବାଏ ବାଏ।